ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 14 ନଭେମ୍ବର 2025, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ନୂଆପଡ଼ା ସରକାରୀ ପଲିଟେକ୍ନିକ୍ କଲେଜରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗଣନା ଚାଲିଛି। 26 ରାଉଣ୍ଡ ମଧ୍ୟରୁ 5 ରାଉଣ୍ଡ ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ସ୍ଥାପନ କରିଛନ୍ତି, ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କଠାରୁ 18,398 ଭୋଟ ଅଧିକ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ତୃତୀୟ ସ୍ଥାନରେ ଅଛନ୍ତି। ଏହି ଉପନିର୍ବାଚନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଗଣନା ଫଳାଫଳ ଆଜି ପ୍ରକାଶିତ ହେବ।
ବରଗଡ଼ରେ ଚାଷୀ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଚାଷୀମାନେ କଲେକ୍ଟରଙ୍କ କାର୍ଯ୍ୟାଳୟ ଘେରାଉ ଜାରି ରଖିଛନ୍ତି। ଚାଷୀ ନେତା ବବ୍ରୁବାହନ ସାହୁଙ୍କ ନେତୃତ୍ୱରେ ଏହି ପ୍ରତିବାଦ ପ୍ରାୟ 5000 ଚାଷୀଙ୍କ ଧାନ ପଞ୍ଜୀକରଣ ତାଲିକାରୁ ବାଦ ଦେବା ବିରୁଦ୍ଧରେ ତୁରନ୍ତ ଅନ୍ତର୍ଭୁକ୍ତ ଏବଂ ଅନଲାଇନ ଟୋକେନ୍ ସିଷ୍ଟମକୁ ଉଚ୍ଛେଦ କରିବା ଦାବିରେ। ଏହି ଆନ୍ଦୋଳନ ଚାଷୀମାନଙ୍କର ମୌଳିକ ଦାବି ଉପରେ ଆଧାରିତ। ଚାଷୀମାନେ ଧାନ ସଂଗ୍ରହ ପାଇଁ ଅନଲାଇନ ଟୋକେନ୍ ସିଷ୍ଟମ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଦାବି କରୁଛନ୍ତି।
ନୂତନ ଭାବରେ ପ୍ରକାଶିତ ଓଡ଼ିଶା ବନ୍ୟପ୍ରାଣୀ ବାର୍ଷିକ ରିପୋର୍ଟରେ ଏକ ଭୟଙ୍କର ଚିତ୍ର ପ୍ରକାଶ ପାଇଛି। ମଣିଷ ପଶୁ ସଂଘର୍ଷ। ଏପ୍ରିଲ 2024ରୁ ମାର୍ଚ୍ଚ 2025 ମଧ୍ୟରେ 106 ହାତୀ ମୃତ୍ୟୁ, ଏକ ଦଶନ୍ଧିରେ ସର୍ବାଧିକ, ଏବଂ ମଣିଷ ମୃତାହତ ରେକର୍ଡ କରାଯାଇଛି। ମୁଖ୍ୟ ବନ ସଂରକ୍ଷକ ଇସିସିଏଫ୍ ବନ୍ୟପ୍ରାଣୀ ପ୍ରେମ କୁମାର ଝା ଉଲ୍ଲେଖ କରିଛନ୍ତି ଯେ 30 ଜଣଙ୍କ ମୃତ୍ୟୁ ଜାଣିଶୁଣି ବିଦ୍ୟୁତ୍ ଆଘାତରୁ ହୋଇଥିଲା। ଏହି ରିପୋର୍ଟ ମଣିଷ ପଶୁ ସଂଘର୍ଷର ଗମ୍ଭୀରତାକୁ ଦର୍ଶାଇଛି। ବନ ବିଭାଗ ଏହି ସମସ୍ୟାର ସମାଧାନ ପାଇଁ ଉପାୟ ଖୋଜୁଛି।
9 ଦିନିଆ କଟକ ବାଲିଯାତ୍ରା ଗୁରୁବାର ଦିନ ବିପୁଳ ସଂଖ୍ୟାରେ ପାଦଚଲା ଲୋକଙ୍କ ଉପସ୍ଥିତି ଦେଖି ସମାପ୍ତ ହୋଇଛି। ପଲ୍ଲୀଶ୍ରୀ ମେଳା ଆୟୋଜନ କରିଥିବା ରାଜ୍ୟ ପରିଚାଳିତ ଓଡ଼ିଶା ଗ୍ରାମୀଣ ବିକାଶ ଏବଂ ମାର୍କେଟିଂ ସୋସାଇଟି ଅର୍ମାସ ଏହାର 525 ଷ୍ଟଲରୁ 50 କୋଟିରୁ ଅଧିକ ରେକର୍ଡ ଭାଙ୍ଗି ବିକ୍ରି ରିପୋର୍ଟ କରିଛି, ଯାହା ଗତବର୍ଷ 38 କୋଟିରୁ ଯଥେଷ୍ଟ ଅଧିକ। ଏହି ବିକ୍ରି ରେକର୍ଡ ବାଲିଯାତ୍ରାର ସଫଳତାକୁ ଦର୍ଶାଇଛି। ଏହି ମେଳା ରାଜ୍ୟର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି।
କଳାହାଣ୍ଡିର ଭବାନୀପାଟଣାରେ ଗ୍ରାମୀଣ ଜଳ ସେବା ଏବଂ ସ୍ୱାସ୍ଥ୍ୟ ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଜଣେ ବରିଷ୍ଠ କ୍ଲର୍କ ଟି ଭେଙ୍କଟଗିରି ରାଓଙ୍କୁ 20,000 ଲାଞ୍ଚ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ରାଓ ତାଙ୍କର ପେନ୍ସନ ଡକ୍ୟୁମେଣ୍ଟ ପ୍ରକ୍ରିୟାକରଣ ପାଇଁ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କଠାରୁ ଲାଞ୍ଚ ଦାବି କରିଥିଲେ। ତାଙ୍କୁ ତାଙ୍କ ସରକାରୀ କ୍ୱାର୍ଟରରେ ଲାଞ୍ଚ ନେବା ସମୟରେ ଗିରଫ କରାଯାଇଥିଲା। ଭିଜିଲାନ୍ସ ଦଳ ଏହି ମାମଲାରେ ଟ୍ରାପ୍ ବ୍ୟବସ୍ଥା କରି ରାଓଙ୍କୁ ହାତରେ ଧରାପଡ଼ି ଗିରଫ କରିଥିଲେ। ଏହି ଗିରଫ ପେନ୍ସନ ପ୍ରକ୍ରିୟାକରଣରେ ଦୁର୍ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଉଜାଗର କରିଛି, ଯାହା ଅନେକ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରଭାବିତ କରିପାରେ।
ଓଡ଼ିଶା ସରକାର ନଭେମ୍ବର 16ରୁ 30 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶୂନ୍ୟ ମୃତ୍ୟୁ ପାକ୍ଷିକ ଘୋଷଣା କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗର ନେତୃତ୍ୱରେ ଏହି ପଦକ୍ଷେପ ଟ୍ରାଫିକ୍ ଉଲ୍ଲଂଘନ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଲାଗୁ କରିବ ଏବଂ ଦୁର୍ଘଟଣା ବ୍ଲାକ୍ ସ୍ପଟ ଚିହ୍ନଟ ଏବଂ ମରାମତି କରିବ। ଏହି ପଦକ୍ଷେପ ରାଜ୍ୟରେ ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ସରକାର ଏହି ମାମଲାରେ ଗୁରୁତ୍ୱ ଦେଉଛନ୍ତି।
ଶିଶୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର କ୍ୟାପିଟାଲ ହାଇସ୍କୁଲରେ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ, ପୁରସ୍କାର ବଣ୍ଟନ କରିଥିଲେ ଏବଂ ଓଡ଼ିଶାରେ ସ୍କୁଲ ଶିକ୍ଷା ଇକୋସିଷ୍ଟମକୁ ପରିବର୍ତ୍ତନ କରିବା ପାଇଁ ତାଙ୍କ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଏହି ଉତ୍ସବ ରାଜ୍ୟରେ ଶିଶୁ ଶିକ୍ଷାର ଗୁରୁତ୍ୱକୁ ଦର୍ଶାଇଛି। ସରକାର ଏହି ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି।
ଶିଶୁ ଦିବସ ପାଳନ କରିବା ପାଇଁ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ନୂତନ ମୂର୍ତ୍ତି ନିର୍ମାଣ କରିଛନ୍ତି। ସମସ୍ତ ପିଲାଙ୍କ ପାଇଁ ଉତ୍ସର୍ଗୀକୃତ ଏହି କଳା ସ୍ଥାପନ ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ବହନ କରେ ଏବଂ ପ୍ରତ୍ୟେକ ପିଲାର ସମ୍ଭାବନାକୁ ପୋଷଣ କରିବାର ଗୁରୁତ୍ୱକୁ ଉଜ୍ଜ୍ୱଳ କରିଥାଏ। ଏହି କଳା ସ୍ଥାପନ ଶିଶୁ ଶିକ୍ଷାର ଗୁରୁତ୍ୱକୁ ଦର୍ଶାଇଛି। ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଛି।
ବଲାଙ୍ଗୀର ଜିଲ୍ଲାର ଇଚାବାରା ଗାଁରେ ପ୍ରାୟ 60 ହାତୀଙ୍କ ଏକ ପଲ ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅମଳ ପାଇଁ ପ୍ରସ୍ତୁତ ଧାନ ଏବଂ କପା ଫସଲର ବିସ୍ତୃତ ଅଂଶକୁ ପଲ ଦଳି ନଷ୍ଟ କରିଦେଇଥିବାରୁ ଚାଷୀମାନେ ହତାଶ ଅବସ୍ଥାରେ ଅଛନ୍ତି। ଚାଷୀମାନେ କ୍ଷତିପୂରଣ ଦାବି କରୁଛନ୍ତି, କାରଣ ଏହି ଫସଲ ନଷ୍ଟ ହେବା ଫଳରେ ସେମାନଙ୍କର ବିପୁଳ ଆର୍ଥିକ କ୍ଷତି ହୋଇଛି। ବନ ବିଭାଗ ଏହି ମାମଲାରେ ହସ୍ତକ୍ଷେପ କରି ହାତୀ ପଲକୁ ବନ ଅଞ୍ଚଳକୁ ଫେରାଇବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଚାଷୀମାନଙ୍କୁ ତୁରନ୍ତ ସାହାଯ୍ୟ ଆବଶ୍ୟକ।
ସେନା ଯବାନ ସୌମ୍ୟରଞ୍ଜନ ପତିଙ୍କ ପତ୍ନୀ ଅନୁପମା ପତିଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ନଭେମ୍ବର 10 ତାରିଖରେ ପାରିବାରିକ ବିବାଦ ସମୟରେ ତାଙ୍କ ସ୍ୱାମୀ ତାଙ୍କୁ ତାଙ୍କ ସର୍ଭିସ ରିଭଲଭରରୁ ଗୁଳି କରିଥିଲେ ବୋଲି ଅଭିଯୋଗ ହୋଇଛି। ମାମଲାଟି ଏବେ ହତ୍ୟାରେ ପରିଣତ ହୋଇଛି। ଅନୁପମା 4 ଦିନ ଧରି ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ରହିଥିଲା। ନୟାପଲ୍ଲୀ ପୋଲିସ ଷ୍ଟେସନ ଏହି ମାମଲାରେ ହତ୍ୟା ଧାରା ଅନୁସାରେ ମାମଲା ଦାଖଲ କରିଛି ଏବଂ ସୌମ୍ୟରଞ୍ଜନ ପତି ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି।
ଆସ୍କାରେ ପୋଲିସ, ଗଞ୍ଜାମ ଜିଲ୍ଲା, ତାଙ୍କ ସ୍ତ୍ରୀ ସୁନୀତା ସିଂଙ୍କୁ ହତ୍ୟା ଅଭିଯୋଗରେ ରମେଶ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପାରିବାରିକ କଳହ ସମୟରେ ରମେଶ ରାଗରେ ତାଙ୍କ ସ୍ତ୍ରୀଙ୍କୁ କାଠପଟାରେ ପିଟି ହତ୍ୟା କରିଥିଲେ, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ କାଠପଟା ଏବଂ ରକ୍ତର ଚିହ୍ନ ମିଳିଥିଲା। ରମେଶ ଏବେ ଆସ୍କା ପୋଲିସ ଷ୍ଟେସନରେ ଅଟକରେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ହତ୍ୟା ମାମଲା ଦାଖଲ କରାଯାଇଛି। ଏହି ଘଟଣା ସ୍ଥାନୀୟ ସମାଜରେ ଆଘାତ ସୃଷ୍ଟି କରିଛି।
ସମ୍ପୂର୍ଣ୍ଣ ଓଡ଼ିଶାରେ ଶୀତଳ ଲହରୀ ଆହୁରି ତୀବ୍ର ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ନୂତନ ଋତୁର ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ରିପୋର୍ଟ କରିଛି ଯେ ଫୁଲବାଣୀ 11 ଡିଗ୍ରୀ ସେଲସିୟସ ଏବଂ କୋରାପୁଟ 12 ଡିଗ୍ରୀ ସେଲସିୟସ ସମେତ 15ଟି ଷ୍ଟେସନରେ ସର୍ବନିମ୍ନ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି। ଏହି ଥଣ୍ଡା ଲହରୀ ରାଜ୍ୟରେ ବିଶେଷକରି ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବ ପକାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଲୋକମାନଙ୍କୁ ଥଣ୍ଡା ପ୍ରତିରୋଧ କରିବା ପାଇଁ ସତର୍କତା ବଜାୟ ରଖିବାକୁ ସୁପାରିଶ କରିଛି।
ଏକ ଅନନ୍ୟ ମାମଲାରେ ପୋଲିସ ଭଦ୍ରକ ଜେଲରୁ ଖସିଯିବା ପରେ 22 ବର୍ଷ ଧରି ପଳାତକ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଚୋରି ପାଇଁ ସଜା କାଟୁଥିବା କଏଦୀଙ୍କୁ ପଶ୍ଚିମବଙ୍ଗର ଏକ ଗାଁରେ ଖୋଜଖୋଜ କରାଯାଇଥିଲା, ଯେଉଁଠାରେ ସେ ଏକ ନୂତନ ପରିଚୟ ସହିତ ରହୁଥିଲେ। ପୋଲିସ ଗୁପ୍ତ ସୂଚନା ଆଧାରରେ କଏଦୀଙ୍କୁ ଖୋଜ ପାଇଥିଲେ। ସେ ପଶ୍ଚିମବଙ୍ଗରେ ଏକ ଭିନ୍ନ ନାମରେ ରହୁଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କର ପ୍ରକୃତ ପରିଚୟ ଜାଣିନଥିଲେ। ଏବେ ତାଙ୍କୁ ଭଦ୍ରକ ଜେଲରେ ପୁନର୍ବାର ଭର୍ତ୍ତି କରାଯାଇଛି।
ସ୍ପେଶାଲ ଟାସ୍କଫୋର୍ସ ଏସଟିଏଫ ବାଲେଶ୍ୱରର ଜଳେଶ୍ୱର ନିକଟରେ ଏକ ଚଢ଼ାଉରେ 1.1 କିଲୋଗ୍ରାମ ବ୍ରାଉନସୁଗାର ହେରୋଇନ୍ ଜବତ କରିଛି। ଚଢ଼ାଉ ସମୟରେ ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି ଏବଂ ଯୋଗାଣ ଶୃଙ୍ଖଳା ବିଷୟରେ ପଚରାଉଚରା କରାଯାଉଛି। ଏହି ମାମଲାରେ ଅଭିଯୁକ୍ତ ନାର୍କୋଟିକ୍ ଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଥିଲେ। ଏସଟିଏଫ୍ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି।
କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଏକ ନକଲି ନୋଟ୍ ରାକେଟର ପର୍ଦ୍ଦାଫାଶ କରିଛି। ବରମୁଣ୍ଡା ବସ୍ ଷ୍ଟାଣ୍ଡ ନିକଟରୁ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ବଜାରରେ ନକଲି ଭାରତୀୟ ମୁଦ୍ରା ନୋଟ୍ 5CN ପ୍ରସାରଣ କରୁଥିବା ବେଳେ ଧରାପଡ଼ିଥିଲା। 2 ଲକ୍ଷ ମୂଲ୍ୟର ନକଲି ନୋଟ୍, ସମସ୍ତ 500 ମୂଲ୍ୟର, ଜବତ କରାଯାଇଥିଲା। ପୋଲିସ ଏହି ରାକେଟର ମୂଳ ସ୍ରୋତ ଖୋଜୁଛନ୍ତି, କାରଣ ଏହି ପରିମାଣର ନକଲି ନୋଟ୍ ବାହାରୁ ଆସିଥିବା ସମ୍ଭାବନା ଅଛି। ଏହି ମାମଲା ଦେଶର ଅର୍ଥନୀତି ଏବଂ ମୁଦ୍ରା ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ଚିନ୍ତା ଉତ୍ପନ୍ନ କରିଛି।